+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀମାନଙ୍କୁ MIL Odia କ୍ଲାସ୍ରେ ସ୍ୱାଗତ। ପିଲାମାନେ, 2021 ଏକ୍ଜାମ୍ ପାଇଁ ତୁମେ ଏପିୟର କରୁଛ ଏବଂ 21 ଏକ୍ଜାମ୍ ପାଇଁ ପୂର୍ବ ପ୍ରଶ୍ନର ଆଲୋଚନା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତ 2019 ଆଉ 2018ର ବୋର୍ଡ଼ ପରୀକ୍ଷା ପ୍ରଶ୍ନ ମୁଁ ଆଲୋଚନା କରି ଚାଲିଛି। 1 ମାର୍କିଆ ପ୍ରଶ୍ନ ଆଲୋଚନା କଲି, 2 ମାର୍କିଆ ପ୍ରଶ୍ନ ଆଲୋଚନା କଲି, ଆଜି ସେଇ ଗଦ୍ୟର ଆଲୋଚନା କଲି। ତେଣୁ ଗଦ୍ୟର 3 ମାର୍କର ଉତ୍ତରମୂଳକ ପ୍ରଶ୍ନ ଆଜି ଆଲୋଚନା କରିବା। ତେଣୁ ପୁଙ୍ଖାନୁପୁଙ୍ଖାନ ଆଲୋଚନା କରିବା। ତେଣୁ ଏଇ ଯେଉଁ ମାଇ CHS କ୍ଲାସ୍ରେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖି ତୁମେ ଆଗକୁ ବଢ଼, ବହୁତ ଆଗକୁ ବଢ଼। ଚାଲନ୍ତୁ ଦେଖିବା ଆଜି ସେଇ 2019 ଆଉ 2018ର ବୋର୍ଡ଼ ପରୀକ୍ଷାରେ 3 ମାର୍କିଆ ଗଦ୍ୟ ପ୍ରଶ୍ନ କ'ଣ ଆସିଥିଲା। ଦେଖ ପିଲାମାନେ, ଏଠି କେମିତି ପ୍ରଶ୍ନ ଆସେ ତୁମେ ଜାଣି ରଖ। କେମିତି ପ୍ରଶ୍ନ ଆସେ, ଯେଉଁ 3 ମାର୍କିଆ ପ୍ରଶ୍ନ ଆସେ, କେମିତି ପ୍ରଶ୍ନ ଆସେ ଦେଖ। ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହ, ଲେଖା ଏବଂ ଲେଖକଙ୍କ ନାମ ଉଲ୍ଲେଖ ସହ, ମାନେ ଲେଖା କ'ଣ ବା ପ୍ରବନ୍ଧ କ'ଣ ଏବଂ ପ୍ରାବନ୍ଧିକ କିଏ, ଏଇଟା ପ୍ରଥମେ ଲେଖିବାକୁ ପଡ଼ିବ। ଏଟାରେ 1 ମାର୍କ ପିଲାମାନେ, ଆଉ 2 ମାର୍କ ରହୁଛି ଯେଉଁଟା ଆନ୍ସର୍ କରିବା ପାଇଁ, 2 ମାର୍କ ରହୁଛି କ୍ୱେଶ୍ଚନ୍ର ଆନ୍ସର୍ କରିବା ପାଇଁ। ତେଣୁ ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହ ତୁମକୁ 30ଟି ଶବ୍ଦ ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ। ତେଣୁ 30ଟି ଶବ୍ଦ ଦେଖ ପିଲାମାନେ, 3ଟି ସେଣ୍ଟେନ୍ସ ଲେଖିଲେ 30ଟି ଶବ୍ଦ ହେଇଯାଉଛି। ତେଣୁ ଲାଇନ୍ରେ କହିବାକୁ ଗଲେ ତୁମେ ଯଦି 4 ଲାଇନ୍ ଖଣ୍ଡେ ଲେଖିବ, 30ଟି ଶବ୍ଦ ହେଇଯାଉଛି। ତେଣୁ ପିଲାମାନେ, ଏଥିରେ 30ଟି ଶବ୍ଦ ଗଣିବା ଦରକାର ନାହିଁ। ତୁମେ ଗଣିବା ନ ଗଣିକିରି ତୁମେ ଏଇଭଳି ଭାବରେ 4ଟି ଲାଇନ୍ ଲେଖିବ କିମ୍ବା 3ଟି ସେଣ୍ଟେନ୍ସ ଲେଖିଦେବ, 30ଟି ଶବ୍ଦ ହେଇଯିବ। ଦେଖ ପିଲାମାନେ, ଏଇଠି ପ୍ରଶ୍ନ କ'ଣ ଆସିଛି, 2019 ଆର୍ଟ୍ସରେ କ'ଣ ପ୍ରଶ୍ନ ଆସିଥିଲା। ତେଣୁ 2019 ଆର୍ଟ୍ସରେ ଯେଉଁ ପ୍ରଶ୍ନ ଆସିଥିଲା ଦେଖ, ବାରିଦ ଦରିଦ୍ର ଗ୍ରାମବାସୀଙ୍କ ଗ୍ରାମ ସୀମା କିପରି ଜାଣିପାରିବ? ବାରିଦ ଦରିଦ୍ର ଗ୍ରାମବାସୀଙ୍କ ଗ୍ରାମ ସୀମା କିପରି ଜାଣିପାରିବ? ଏ ଯେଉଁ ବାରିଦ ଯେଉଁ ଅତିକ୍ରମ କରୁଛି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରାବନ୍ଧିକ ତାକୁ ପଠାଉଛନ୍ତି, ଯା ତୁ ପୁଷ୍ପପୁରରୁ ତୁ କୁଆଡ଼େ ଯା ନା ଉତ୍କଳକୁ ଯା। ତେଣୁ ସେ ବାରିଦ ଦରିଦ୍ର ଗ୍ରାମବାସୀଙ୍କ ବା ବର୍ଷା ବାରିଦ ଦରିଦ୍ର ଗ୍ରାମବାସୀଙ୍କ ଗ୍ରାମ ସୀମା କିପରି ଜାଣିପାରିବ, ଏହା ତୁମେ କେମିତି ଲେଖିବ ପିଲାମାନେ? ତୁମେ ପ୍ରବନ୍ଧ କ'ଣ ଲେଖିବ, ପ୍ରାବନ୍ଧିକ କିଏ ଲେଖିବ? ପ୍ରବନ୍ଧ ହେଉଛି କ'ଣ ନା ପୁଷ୍ପପୁରରେ ବର୍ଷାବରଣ, ଆଉ ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେଣୁ ପିଲାମାନେ ଏଇଠି ଦେଖ, ତେଣୁ ପ୍ରବନ୍ଧ ପ୍ରାବନ୍ଧିକ ନାମ ଯଦି ତୁମେ ଲେଖିଦେଲ ତାହେଲେ 1 ମାର୍କଟା ଆସିଗଲା। ତାପରେ ତୁମର 2 ମାର୍କ ଅଛି ତୁମର ଏଇ ଯେଉଁ ପାରାଗ୍ରାଫ ଲେଖିବା ପାଇଁ। ଦେଖ, ବାରିଦ ଯେଉଁ ବର୍ଷା, ବାରିଦ ଦରିଦ୍ର ଗ୍ରାମବାସୀଙ୍କ ଗ୍ରାମ ସୀମାକୁ ସହଜରେ ଚିହ୍ନି ପାରିବ ନାହିଁ ବୋଲି ସେ ଗ୍ରାମ ସୀମାର କେତେକ ସୂଚନା ଦେଇଛନ୍ତି। ତେଣୁ ସେ କ'ଣ କେମିତି ସହଜରେ ଚିହ୍ନି ପାରିବ, ସେ ଯେଉଁ ସୂଚନା ଗୁଡ଼ିକ ଦେଇଛନ୍ତି ଲେଖକ। ଦେଖ ପିଲାମାନେ, ଗୋପଲର ମାନେ ଗୋରୁ ପଲର ଗଳଗଣ୍ଠି, ଗଳଘଣ୍ଟି ବା ଗଳାରେ ଯେଉଁ ଘଣ୍ଟି ପିନ୍ଧିଥାନ୍ତି ଗଳଘଣ୍ଟି, ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରର ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି। ତେଣୁ କୁଟୀରର ମାନେ ଘରୁ ବାହାରୁଥିବ କ'ଣ ଧୂଆଁ ବାହାରୁଥିବ ଦେଖି ବାରିଦ ଗ୍ରାମ ସୀମା ଜାଣିପାରିବ ବୋଲି ପ୍ରାବନ୍ଧିକ କହିଛନ୍ତି। ହେଲା, ଗୋପାଳ ମାନେ ଏଠି କ'ଣ ନା ଗୋ ଚୋରଉଥାଏ ଯିଏ, ତେଣୁ ଯେଉଁ ତାର ବେଣୁ ସ୍ୱନ, ତାର ଯେଉଁ ଗାଈ ଚରେଇବା ଯେଉଁ କଥାବାର୍ତ୍ତା ଶୁଣିକିରି କିମ୍ବା କୁଟୀରର ଉଦ୍ଗତ, କୁଟୀରରୁ ବା ଘରୁ ବାହାରୁଥିବା କୁଣ୍ଡଳୀଭୂତ ଧୂମ ବା ଧୂଆଁ ଦେଖି ବାରିଦ ଗ୍ରାମ ସୀମା ଜାଣିପାରିବ। କାହିଁକିନା ଚୁଲି ଲଗାଉଛନ୍ତି, ତେଣୁ ଗାଁରେ ଚୁଲି ଲଗେଇ ରୋଷେଇ କଲାବେଳେ ବହୁତ ଧୂଆଁ ହୁଏ। ଅଥବା ସଂକୀର୍ଣ୍ଣ ପଥ, ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହ, ତେଣୁ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହ ମାନେ ଗ୍ରୁପ୍ ହେଇକରି ନରନାରୀ ଯେଉଁ ଯାଉଥିବେ ସଂକୀର୍ଣ୍ଣ ପଥରେ, ଅଗ୍ରସର ନବଯୁବକମାନଙ୍କର ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱରରେ ବନଭୂମିକୁ ନିମଜ୍ଜିତ କରୁଥିଲେ, ସେଠାରେ ଗ୍ରାମବାସୀଙ୍କ ବାସଭୂମିକୁ ଚିହ୍ନି ପାରିବ। ତେଣୁ ସେ ଯେଉଁ ବନଭୂମିକୁ ଯିବାକୁ କହିଛନ୍ତି, ତେଣୁ ଅଗ୍ରସର ନବଯୁବକମାନଙ୍କର ବେଣୁ ସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱରରେ ବନଭୂମିକୁ ନିମଜ୍ଜିତ କରୁଥିଲେ। କେଉଁମାନେ ନା ନବଯୁବକମାନେ। ତ ନବଯୁବକମାନ ସେଇ କେଉଁଠି ନା ଗ୍ରାମରେ। ତେଣୁ ସେ କହୁଛନ୍ତି, ଗ୍ରାମବାସୀଙ୍କର ବାସଭୂମିକୁ ଚିହ୍ନି ପାରିବୁ ଯଦି ସେଇ ବନଭୂମିକୁ ଯିବୁ, କିମ୍ବା କେତେ ଗୁଡ଼ିକ ଦୃଷ୍ଟାନ୍ତ ଦେଇଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ନା 2019 ସାଇନ୍ସରେ ଆସିଥିଲା, ଉତ୍କଳର ଉତ୍ତମାଙ୍ଗ ବୋଲି କାହାକୁ କୁହାଯାଇଛି, ଏହାର ବୈଶିଷ୍ଟ୍ୟ କିପରି ବର୍ଣ୍ଣିତ? ତେଣୁ ଉତ୍କଳ ଉତ୍ତମାଙ୍ଗ ଉପରେ ପ୍ରଶ୍ନଟି ପଡ଼ିଛି ପିଲାମାନେ। ତେଣୁ ଦେଖ, ପ୍ରବନ୍ଧ କିଏ, ପ୍ରବନ୍ଧ କେଉଁଟା ନା ପୁଷ୍ପପୁରରେ ବର୍ଷାବରଣ। ପ୍ରାବନ୍ଧିକ କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେଣୁ ଉତ୍କଳର ଉତ୍ତମାଙ୍ଗ ବୋଲି କାହାକୁ କୁହନ୍ତି? ତେଣୁ ଦେଖ, ଉତ୍କଳର ଉତ୍ତମାଙ୍ଗ ବୋଲି ଗୋଟିଏ 1 ମାର୍କ ପ୍ରଶ୍ନ ବି ଆସିଥିଲା ପିଲାମାନେ ପୂର୍ବରୁ। ତେଣୁ ଉତ୍କଳର ଉତ୍ତମାଙ୍ଗ ବୋଲି ସୌଧାବଳୀ ବିମଣ୍ଡିତ, ସୌଧାବଳୀ ବିମଣ୍ଡିତ ମାନେ ବହୁତ ପ୍ରାସାଦ ଅଛି, ଘର ଅଛି। ତେଣୁ ସୌଧାବଳୀ ବିମଣ୍ଡିତ ଉତ୍କଳର ପ୍ରାଚୀନ ରାଜଧାନୀ କଟକକୁ କୁହାଯାଇଛି। ଏହି ସ୍ଥାନ ଦିନେ ଗର୍ବିତ ଗଜପତିର ରାଜଧାନୀ ରୂପେ ଥିବାରୁ, ଗଜପତି ରାଜାଙ୍କର ରାଜଧାନୀ ଥିଲା କେଉଁଟା? କଟକ। ଏଇଠାରୁ ହିଁ ତାର ଅଜେୟ ବାହିନୀ, ଅଜେୟ ବାହିନୀ ମାନେ ସୈନ୍ୟ ବାହିନୀ, ଝଟିକା ବେଗରେ, ବହୁତ ଜୋର ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ, ମାନେ ଗୋଟିଏ ଦୁର୍ଗରୁ ଅନ୍ୟ ଦୁର୍ଗକୁ ଗତି କରି ଚାଲିଥିଲା ବା ଜୟ କରି ଚାଲିଥିଲା। ତେଣୁ ଏଇଟା ଲେଖିଛନ୍ତି। ତେଣୁ ଉତ୍ତମାଙ୍ଗ ହେଉଛି ଉତ୍କଳର କଟକ। ଦେଖିବା 2019 କମର୍ସରେ କ'ଣ ଆସିଛି ପିଲାମାନେ। ତେଣୁ ଏଇଭଳି ପ୍ରଶ୍ନ ପଡ଼ିବ, ସ୍କୁଲ ଶିକ୍ଷକ ଜଣକ ତାଙ୍କ ପ୍ରବନ୍ଧରେ ଖୋଲାଖୋଲି କ'ଣ ଲେଖିଛନ୍ତି? ସ୍କୁଲ ଶିକ୍ଷକ ଜଣକ ତାଙ୍କ ପ୍ରବନ୍ଧରେ ଖୋଲାଖୋଲି କ'ଣ ଲେଖିଛନ୍ତି? ଦେଖ ପିଲାମାନେ, ଏଠି ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଆଉ ପ୍ରାବନ୍ଧିକ ହେଉଛନ୍ତି ଗୋଲୋକ ବିହାରୀ ଧଳ। ତ ଗୋଲୋକ ବିହାରୀ ଧଳ ଏହି ପ୍ରବନ୍ଧରେ ତେଣୁ ଶିକ୍ଷା ଚିନ୍ତା ଉପରେ ବହୁତ ଆଲୋଚନା କରିଛନ୍ତି। ଦେଖିବା କ'ଣ ଆନ୍ସର ହେଉଛି। ଏବେ ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର, ଏ ପ୍ରଶ୍ନଟା କ'ଣ ଅଛି ଆଉ ଥରେ ଦେଖିଦିଅ ପିଲାମାନେ। ସ୍କୁଲ ଶିକ୍ଷକ ଜଣକ ତାଙ୍କ ପ୍ରବନ୍ଧରେ ଖୋଲାଖୋଲି କ'ଣ ଲେଖିଥିଲେ? ଲେଖିଥିଲେ ଯେ ଏବେ ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା। ଏଇଟା ଦେଖ ପିଲାମାନେ, 1 ମାର୍କ ପ୍ରଶ୍ନ ବି ଆସେ ଯେ କ'ଣ ବିକିକିରି 10,000 ଟଙ୍କା ଲାଭ ଉଠାଇଥିଲା ଏଇ ଆନ୍ଧ୍ରପ୍ରଦେଶର ଜଣେ ଛାତ୍ର। ତେଣୁ ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା ସେଠାକାର ବିଧାନସଭାରେ ବିଚାର ହୋଇଯାଇଛି। କେଉଁଠି? ଆନ୍ଧ୍ରପ୍ରଦେଶର ବିଧାନସଭାରେ। ଜଣେ ସ୍କୁଲ ଶିକ୍ଷକ ତାଙ୍କ ପ୍ରବନ୍ଧରେ ଖୋଲାଖୋଲି ଲେଖିଛନ୍ତି କ'ଣ ନା, ଏବେ ଯଦି କୌଣସି ଅନୁଷ୍ଠାନରେ ବହୁତ ଛାତ୍ର ଭଲ ଫଳ ଦେଖେଇଥାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ଯଦି ଭଲ ରେଜଲ୍ଟ କେଉଁଠି ଆସିଥାଏ, ତାହେଲେ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ପିଲା ଖୁବ୍ ଭଲ କରିଛି ବୋଲି ଶୁଣିଲା ମାତ୍ରେ ଆମେ ଯଦି ସନ୍ଦେହ କରିବା ଆରମ୍ଭ କରୁ ଓ ପାଠପଢ଼ାରେ ପରିଣତି ଯଦି ଏଇଆ ହୁଏ, ତେବେ ଜୀବନଟା କେବଳ ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହୋଇଯିବ। ତେଣୁ ପିଲା ଖୁବ୍ ଭଲ କରିଛି, ଆମେ ଶୁଣୁଛୁ ଯେ ବହୁତ ଭଲ କରିଛି, କେଉଁଠି ନା ରେଜଲ୍ଟରେ ଭଲ କରିଛି, ଫଳ ବାହାରିଛି, ଭଲ କରିଛି। କିନ୍ତୁ ଆମକୁ ସନ୍ଦେହ ଚକ୍ଷୁରେ ଯଦି ଆମକୁ ଦେଖିବା, ଆମେ ଦେଖିବା, ତାହେଲେ ସନ୍ଦେହରେ ଆରମ୍ଭ ହେଲା ଜୀବନଟା, ସନ୍ଦେହରେ ଶେଷ ହୋଇଯିବ। ତେଣୁ ଏ ଶିକ୍ଷା ବ୍ୟବସ୍ଥା ଏଇଭଳି ହେଇଛି, କେବଳ ସନ୍ଦେହ ମାତ୍ର। ଦେଖିବା 2018ରେ କ'ଣ ଆସିଛି। ଆର୍ଟ୍ସରେ ପ୍ରଶ୍ନ ଆସିଛି, କୋଣାର୍କକୁ ଏକ ତୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ବୋଲି ଲେଖକ କାହିଁକି କହିଛନ୍ତି? ତେଣୁ କୋଣାର୍କକୁ ଏକ ତୃପ୍ତ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ବୋଲି ଲେଖକ କାହିଁକି କହିଛନ୍ତି? ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଦେଖ ପିଲାମାନେ, କୋଣାର୍କ ଉପରେ ଯେଉଁ ପ୍ରଶ୍ନ ଅଛି, ତାକୁ କାହିଁକି କୁହାଯାଇଛି କ'ଣ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମ ବୋଲି? ଦେଖ ପିଲାମାନେ, କ'ଣ ଆନ୍ସର ଅଛି। ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ, ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ଦେଖାଯାଏ। ତେଣୁ ଏଇ ଯେଉଁ ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ, ତରଙ୍ଗାବଳୀ ମାନେ ସମୁଦ୍ରର ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି କୋଣାର୍କର କୃଷ୍ଣଚୂଡ଼ା ଦେଖାଯାଇଛି। ତେଣୁ କୋଣାର୍କ ହେଉଛି କାରୁକାର୍ଯ୍ୟର ବିମଣ୍ଡିତ ଭୁବନ ମୋହନ ସ୍ୱରୂପ। ଭୁବନ ମୋହନ ମାନେ ସ୍ୱର୍ଗର ଗୋଟିଏ ସ୍ୱରୂପ, ସ୍ୱର୍ଗଚ୍ୟୁତ ପାରିଜାତ ଭଳିଆ, ମାନେ ସ୍ୱର୍ଗରୁ ଯେମିତି ଛିଡ଼ି ପଡ଼ିଛି, ସ୍ୱର୍ଗଚ୍ୟୁତ ପାରିଜାତ ପରି ତାହା ଆଜ ମ୍ଳାନ ଓ ଛିନ୍ନ ହୋଇଯାଇଛି, ବିଜନ ବେଳାରେ ପଡ଼ି ରହିଛି। ଏ ସମୁଦ୍ର ବେଳାରେ ବାଲୁ ବେଳାରେ ପଡ଼ି ରହିଛି। ପ୍ରାବନ୍ଧିକ କୋଣାର୍କ ସମ୍ବନ୍ଧରେ କହିଛନ୍ତି, ଏହି ମୂକ ମନ୍ଦିରର ଯଦି ମୁଖ ଫିଟନ୍ତା, ସେ କ'ଣ କହିଛନ୍ତି? ଏହି ମୂକ ମନ୍ଦିର ବା କୋଣାର୍କର ଯଦି ମୁଖ ଫିଟନ୍ତା, ତେବେ ସେ ଅତୀତ ବିଭବର ଗାଥା ବା ଅତୀତର ଜୟଗାନ କରିଥାନ୍ତା। ଅତୀତ ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରିଦେଇଥାନ୍ତା। ଏଇ ଯେଉଁ ବିଜନ ବେଳା, ଯେଉଁ ଜନ ନାହାନ୍ତି, ଲୋକମାନେ ଶୂନ୍ୟ, ଲୋକଶୂନ୍ୟ ବେଳା, ଏଇ ଯେଉଁ ବାଲୁକା ସାଜିଛି ଲୋକଶୂନ୍ୟ ବେଳା, ଯେଉଁଠିକି ବହୁତ ଲୋକ ସମାଗମ ହେଉଥିଲେ, ସେ ବିଜନ ବେଳା ହେଇଯାଇଛି। ସେ ବିଜଳ ବେଳାକୁ ମୁଖରିତ କରିଦିଅନ୍ତା ଯଦି ତା'ର ମୁଖ ଫିଟନ୍ତା ଏ ମନ୍ଦିରର। ତାପରେ ଦେଖିବା, ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ? ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ? ତେଣୁ ଏଇଟା ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ତ ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ ଚିଠି ଲେଖିଥିଲେ। କ'ଣ ଚିଠି ଲେଖିଥିଲେ ନା, ଭାରତ ସରକାର ତ ଆମେରିକା ସରକାର ପରି ଧନୀ ନୁହନ୍ତି। ତେଣୁ ଭାରତ ସରକାର ଆମେରିକା ସରକାର ପରି ଧନୀ ନୁହନ୍ତି। ତେଣୁ ସେ ଅତ୍ୟନ୍ତ ନିଜ ଦେଶର ସେବା କରିବା ପାଇଁ ନିଜ ଦେଶକୁ ବା ଭାରତକୁ ଫେରି ଆସନ୍ତୁ। ତେଣୁ ନିଜ ଦେଶର ସେବା କରିବା ପାଇଁ ଭାରତକୁ ଫେରି ଆସନ୍ତୁ ବା ଭାରତର ସେବା କରିବା ପାଇଁ ଭାରତକୁ ଫେରି ଆସନ୍ତୁ ବୋଲି ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ ଚିଠି ଲେଖିଥିଲେ। ତେଣୁ ଗୋଟେ ଦେଶାତ୍ମକ ବୋଧକ ହେଇ ଘରକୁ ଫେରି ଆସନ୍ତୁ ବୋଲି ଲେଖିଥିଲେ ଚିଠି। ତାପରେ ଦେଖିବା 2018 ସାଇନ୍ସରେ କ'ଣ ଆସିଥିଲା। ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? ଗଣଙ୍କ ଦ୍ୱାରା ଶାସନ ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? ପ୍ରବନ୍ଧ ହେଉଛି ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଦେଖ ପିଲାମାନେ, ଗଣଙ୍କ ଦ୍ୱାରା, ଗଣମାନେ କ'ଣ? ଗଣମାନେ ଲୋକମାନେ। ଗଣଙ୍କ ଦ୍ୱାରା ଶାସନର ଅର୍ଥ ବ୍ୟକ୍ତିଗତ ଭାବରେ କେହି ଶାସନକର୍ତ୍ତା ହୋଇ ନିଜକୁ ଶାସନ କରିବେ ନାହିଁ। ତେଣୁ ବ୍ୟକ୍ତିଗତ ଭାବରେ କେହି ଶାସନକର୍ତ୍ତା ହୋଇ ନିଜକୁ ଶାସନ କରିବେ ନାହିଁ। ତେଣୁ ଗଣତନ୍ତ୍ରରେ ଜଣେ ବା ଗଣମାନେ ସେମାନଙ୍କର ପ୍ରତିନିଧିକୁ ବାଛନ୍ତି। ତେଣୁ ଲୋକମାନେ କ'ଣ କରନ୍ତି? ଗଣମାନେ କ'ଣ କରନ୍ତି? ତେଣୁ ଗଣ ବା ଗଣମାନେ ସେମାନଙ୍କର ପ୍ରତିନିଧିକୁ ବାଛନ୍ତି। ଏଇଟା ଗଣ ହେବ। ସେଇମାନଙ୍କ ହାତରେ ଶାସନ କ୍ଷମତା ଓ ଶାସନ ଭାର ଜାଣିଶୁଣି ସମର୍ପି ଦେଇଥାନ୍ତି। ତେଣୁ ଶାସନ ଭାର ଜାଣିଶୁଣି ସେଇ ଗଣଙ୍କ ହାତରେ ସମର୍ପି ଦେଇଥାନ୍ତି। ଆଉ ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ର ମେରୁଦଣ୍ଡ। ଲୋକ ପ୍ରତିନିଧି ବାଛନ୍ତି କେଉଁମାନେ? ଲୋକମାନେ, ଗଣମାନେ ବାଛନ୍ତି। ତେଣୁ ଗଣଙ୍କ ଦ୍ୱାରା ଶାସନର ଅର୍ଥ ଏଇଭଳି ଲେଖକ ବୁଝେଇଛନ୍ତି। ଦେଖିବା 2018 ମସିହା କମର୍ସରେ କ'ଣ ଆସିଛି। ଦେଶର ସ୍ୱାଧୀନତା କିପରି ରହିପାରିବ ବୋଲି ପ୍ରାବନ୍ଧିକ ସୂଚନା ଦେଇଛନ୍ତି। ତେଣୁ ଦେଶର ସ୍ୱାଧୀନତା କିପରି ରହିପାରିବ, ଦେଶର ସ୍ୱାଧୀନତା କିପରି ରହିପାରିବ ବୋଲି ପ୍ରାବନ୍ଧିକ ସୂଚନା ଦେଇଛନ୍ତି। ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ତେଣୁ କ'ଣ ଲେଖା ହେବ ନା, ଭାରତବର୍ଷରେ ଶିକ୍ଷାର ମାନଦଣ୍ଡ ନିମ୍ନଗାମୀ ହୋଇଛି। ତେଣୁ ପୁନଶ୍ଚ ଖାଲି ନିରନ୍ନ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସାଧାରଣ ସ୍ୱାଧୀନତା ରହିବ ନାହିଁ। ତ ସାଧାରଣ ଲୋକମାନଙ୍କୁ କ'ଣ ନା କେବଳ ତାଲିମ କରିକିରି ଫୌଜ ପୋଷାକ ପିନ୍ଧେଇ ଦେଲେ ଦେଶର ସ୍ୱାଧୀନତା ରହିବ ନାହିଁ। ତେଣୁ ସ୍ୱାଧୀନତା ରହିବା ପାଇଁ କ'ଣ ଦରକାର ନା, ଦେଶର ସ୍ୱାଧୀନତା ରହିବ ଯଦି ପାଠ ବଳରେ, ପାଠ ପଢ଼ିବେ ଯଦି ଆମେ ଅନ୍ୟମାନଙ୍କ ସହ ସମାନ ହୋଇପାରିବ। ତେଣୁ ଅନ୍ୟମାନଙ୍କ ସହ ସମାନ ହେବା ପାଇଁ ପାଠ ପଢ଼ିବାକୁ ପଡ଼ିବ। ତେଣୁ ଶିକ୍ଷାକୁ ଯୋଜନାରେ ଶେଷ ସ୍ଥାନ ନ ଦେଇ, ଶିକ୍ଷାକୁ ଯୋଜନାର ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଏହି ଅବସ୍ଥାର ପରିବର୍ତ୍ତନ ହେବ ବୋଲି ପ୍ରାବନ୍ଧିକ ସୂଚନା ଦେଇଛନ୍ତି। ତେଣୁ ଶିକ୍ଷାକୁ ଶୀର୍ଷ ସ୍ଥାନ ଦେବାକୁ ପଡ଼ିବ ବୋଲି କହିଛନ୍ତି। ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା, ପଠିତ ଗଦ୍ୟରେ ପାଣୁକୁ କିପରି ବର୍ଣ୍ଣନା କରାଯାଇଛି? ପଠିତ ଗଦ୍ୟରେ ପାଣୁକୁ କିପରି ବର୍ଣ୍ଣନା କରାଯାଇଛି? ପ୍ରବନ୍ଧ ତିନି ତୁଟରେ, ଆଉ ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ତେଣୁ ପାଣୁକୁ କିପରି ବର୍ଣ୍ଣନା କରାଯାଇଛି? ପାଣୁ ଥିଲା ପ୍ରଥମ ଠକ। ଏ ଯେଉଁ ଠକମାନଙ୍କ ଭିତରେ ତିନୋଟି ଯେଉଁ ଠକ ଥିଲେ, ସେଠୁ ପାଣୁ ଥିଲା ପ୍ରଥମ ଠକ ଏବଂ ତାହାର ରୂପକୁ ଭୟଙ୍କର ରୂପେ ବର୍ଣ୍ଣନା କରାଯାଇଛି। ଏଠି ଲେଖକ ବା ପ୍ରାବନ୍ଧିକ ଭୟଙ୍କର ରୂପେ ବର୍ଣ୍ଣନା କରାଯାଇଛି। କ'ଣ ନା କଳା ମଚମଚ, କଳା ମଚମଚ, ଏଇଟା ମଚମଚ ହେବ, କଳା ମଚମଚ ଦେହ ସାଙ୍ଗକୁ କହରା ନିଶ। ତେଣୁ କହରା ନିଶ, ବହୁତ ମୋଟା ନିଶ, ମେହଗାନି କାଠରେ କୁନ୍ଦିଲା ପରି ହାତ ଆଉ ଫୁଲୁକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି। ତାର ଚଉଡ଼ା ଛାତି ଫୁଲି ଉଠୁଛି, ଫୁଲୁକା ଫୁଲି ଉଠୁଛି, ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି। ହାତରେ ଧରିଥିଲା ଉଠି, ହଁ, ତାହାକୁ ଦେଖି ମାନେ ହାତରେ ଠେଙ୍ଗା ଧୋଇଥିଲା ନାଇଁ ଉଠି, ତାହାକୁ ଦେଖି ବ୍ରାହ୍ମଣ ଗୋସାଇଙ୍କ ଆଖି ତଳକୁ ଖସି ହୋଇଗଲା ଆଉ ଦେହରୁ ଗମ ଗମ ଝାଳ ବୋହିଗଲା। କାହାକୁ ଦେଖି?
ପାଣୁକୁ ଦେଖି। ତେଣୁ ପାଣୁକୁ ଦେଖିକିରି ତାର ଦେହ ଝାଳ ଗମଗମ ହୋଇଗଲା। କାହାର? ଗୋସେଇଙ୍କ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଆଉ ନାହିଁ ଏଇଠି ପିଲାମାନେ। 2019 ଆଉ 2018ର ଯେତିକି ପ୍ରଶ୍ନ ହେଲା ଆମେ ଆଲୋଚନା କଲୁ। ତେଣୁ ପିଲାମାନେ, ବହୁତ ଭଲ ଲାଗିଥିବ। ତେଣୁ ଏଇ ଆଲୋଚନା ଏଇଭଳି ଭାବରେ ତୁମେ ଲେଖିବ ଆଉ ଏଇଭଳି ଭାବରେ ତୁମେ ପ୍ରିପାରେସନ୍ ହେବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much.